ସେହି ତଥ୍ୟ ବା ଗୋଟିଏ ସପ୍ତାହରେ କେତେ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ସମଗ୍ର ଦେଶରେ, ଏ ହେଉଛି ତାର ତଥ୍ୟ। 28 ମାର୍ଚ୍ଚ ଅର୍ଥାତ୍ ଆଜିର ଦିନରେ ବିଗତ 24 ଘଣ୍ଟାର ଯେଉଁ ରିପୋର୍ଟ, 62,714 ସଂକ୍ରମିତ ଚିହ୍ନଟ ହୋଇଛନ୍ତି, 312 ଜଣଙ୍କର ମୃତ୍ୟୁ ହୋଇଛି ଏବଂ ଦେଶରେ ବର୍ତ୍ତମାନ ସମୟରେ 4,86,310 ସକ୍ରିୟ ସଂକ୍ରମିତ ରହିଛନ୍ତି। ମାର୍ଚ୍ଚ 27, 62,285 ସଂକ୍ରମିତ ଚିହ୍ନଟ ହୋଇଛନ୍ତି, 291 ଜଣଙ୍କର ମୃତ୍ୟୁ ହୋଇଛି, 4,52,647 ରହିଥିଲା ସକ୍ରିୟ ସଂକ୍ରମିତଙ୍କର ସଂଖ୍ୟା। ଏହାରି ଭିତରେ 26 ମାର୍ଚ୍ଚରେ ଏହି ସଂଖ୍ୟା ରହିଥିଲା 59,118। ଅର୍ଥାତ୍ ଯେଉଁ 24 ଘଣ୍ଟାର ରିପୋର୍ଟ ସାମ୍ନାକୁ ଆସିଥିଲା 26 ମାର୍ଚ୍ଚରେ, ସେଥିରେ 59,118 ସକ୍ରିୟ ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ସକ୍ରିୟ ସଂକ୍ରମିତଙ୍କ ସଂଖ୍ୟା 4,21,066ରେ ପହଞ୍ଚିଥିଲା, ଯେବେକି 257 ଜଣଙ୍କର ମୃତ୍ୟୁ ହୋଇଥିଲା। 25 ମାର୍ଚ୍ଚରେ 53,476 ସଂକ୍ରମିତ ଚିହ୍ନଟ ହୋଇଥିଲେ, 251 ଜଣଙ୍କର ମୃତ୍ୟୁ ହୋଇଥିଲା। ସକ୍ରିୟ ସଂକ୍ରମିତଙ୍କର ସଂଖ୍ୟା ରହିଥିଲା 3,95,192। ସେଭଳି ଯଦି ଆମେ 24 ମାର୍ଚ୍ଚର ତଥ୍ୟ ଉପରେ ନଜର ପକାଇବା, 47,262 ସକ୍ରିୟ ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ସକ୍ରିୟ ସଂକ୍ରମିତଙ୍କର ସଂଖ୍ୟା 3,68,457ରେ ପହଞ୍ଚିଥିଲା ଏବଂ ସେହି ଦିନରେ ବା ବିଗତ 24 ଘଣ୍ଟାର ଯେଉଁ ରିପୋର୍ଟ ସାମ୍ନାକୁ ଆସିଲା, 275 ଜଣଙ୍କର ମୃତ୍ୟୁ ହୋଇଥିଲା। 23 ମାର୍ଚ୍ଚର ତଥ୍ୟ ଉପରେ ନଜର ପକାଇଲେ କିଛି ଏଭଳି ସକ୍ରିୟ ସଂକ୍ରମିତଙ୍କର ସଂଖ୍ୟା ସାମ୍ନାକୁ ଆସିଲା, ଯେତେବେଳେ ଏହି ସଂଖ୍ୟା 3,45,377 ରହିଥିଲା ଏବଂ ସେଥିରେ 40,715 ପୁଣି ସକ୍ରିୟ ସଂକ୍ରମିତ ଯୋଡ଼ି ହୋଇଥିଲେ ଏବଂ ସେହି ସଂଖ୍ୟା ବଢ଼ି 3,68,457ରେ ପହଞ୍ଚିଥିଲା। 23 ମାର୍ଚ୍ଚର ବିଗତ 24 ଘଣ୍ଟାର ରିପୋର୍ଟ ଅନୁସାରେ 199 ଜଣଙ୍କର କରୋନା ସଂକ୍ରମଣ ଦ୍ୱାରା ମୃତ୍ୟୁ ହୋଇଥିଲା। 22 ମାର୍ଚ୍ଚର ତଥ୍ୟ, ବିଗତ 24 ଘଣ୍ଟା ଭିତରେ 22 ମାର୍ଚ୍ଚର ଯେଉଁ ରିପୋର୍ଟ ଆସିଥିଲା, ସେଥିରେ 46,951 ଜଣ ସଂକ୍ରମିତ ଚିହ୍ନଟ ହୋଇଥିଲେ, 212 ଜଣଙ୍କର ମୃତ୍ୟୁ ହୋଇଥିଲା ଏବଂ ସକ୍ରିୟ ସଂକ୍ରମିତଙ୍କର ସଂଖ୍ୟା 3,34,646ରେ ପହଞ୍ଚିଥିଲା। এই ତଥ୍ୟ ଆମେ ଆପଣଙ୍କ ସାମ୍ନାରେ ଏଇଥିପାଇଁ ରଖୁଛୁ, ଏହି ଗ୍ରାଫ ଜରିଆରେ ଆପଣ ଦେଖିପାରିବେ କେଉଁଭଳି ଭାବରେ ଦୈନିକ ସଂକ୍ରମଣର ସଂଖ୍ୟା ବଢୁଛି। ଯଦି 22 ମାର୍ଚ୍ଚର ତଥ୍ୟ ଉପରେ ଆପଣ ନଜର ପକାଇବେ, 46,951 ରହିଥିଲା। 23 ମାର୍ଚ୍ଚ ଗୋଟିଏ ଦିନ ଏହି ସପ୍ତାହ ଭିତରେ ଯେଉଁଠି ସଂକ୍ରମିତଙ୍କର ସଂଖ୍ୟା କମ୍ ରହିଥିଲା ବା ଯେଉଁ 24 ଘଣ୍ଟାର ରିପୋର୍ଟ ସାମ୍ନାକୁ ଆସୁଛି, ସେଥିରେ କମ୍ ସଂଖ୍ୟା ସାମ୍ନାକୁ ଆସିଥିଲା। 23 ମାର୍ଚ୍ଚରେ କେବଳ 40,715 ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ଏହି ସଂଖ୍ୟା କ୍ରମାଗତ ଭାବରେ ବଢ଼ି ଚାଲିଛି। 22 ମାର୍ଚ୍ଚରେ 46,951, 24 ମାର୍ଚ୍ଚରେ 47,262, 25 ମାର୍ଚ୍ଚରେ ଏହି ସଂଖ୍ୟା 50,000 ପାର କରିଥିଲା, 53,476ରେ ପହଞ୍ଚିଥିଲା। 26 ମାର୍ଚ୍ଚରେ 59,118, 27 ମାର୍ଚ୍ଚ 62,285, 28 ମାର୍ଚ୍ଚ 62,714। କେଉଁଭଳି ଭାବରେ ଏହି କରୋନାର ଗ୍ରାଫ ବର୍ତ୍ତମାନ ସମୟରେ ବଢ଼ିବାରେ ଲାଗିଛି, ତାହା ଏହି ତଥ୍ୟରୁ ହିଁ ଆପଣ ଦେଖିବା ପରେ ସ୍ପଷ୍ଟ ହୋଇଯାଇପାରେ। ଏବଂ ସବୁଠୁ ବଡ଼ କଥା ହେଉଛି, ଦ୍ୱିତୀୟ ଲହର ବିଷୟରେ ଆମେ ଆଲୋଚନା କରୁଛୁ। ମୃତ୍ୟୁ ସଂଖ୍ୟା ଉପରେ ଯଦି ଆପଣ ନଜର ପକାଇବେ, ଯେତେବେଳେ 23 22 ମାର୍ଚ୍ଚରେ 212 ରହିଥିଲା ଏବଂ ଗୋଟିଏ ଦିନ ଯେଉଁ 24 ଘଣ୍ଟାର ରିପୋର୍ଟ ଆସୁଛି, କେବଳ 23 ମାର୍ଚ୍ଚରେ ଏହି ସଂଖ୍ୟା କମ୍ ରହିଛି। 23 ମାର୍ଚ୍ଚରେ 24 ଘଣ୍ଟାର ରିପୋର୍ଟ ଅନୁସାରେ 40,715 ଆକ୍ରାନ୍ତ ଚିହ୍ନଟ ହୋଇଥିଲେ ଏବଂ ମୃତ୍ୟୁ ସଂଖ୍ୟା ମଧ୍ୟ କମ୍ ରହିଥିଲା, 199। କିନ୍ତୁ ବାକି ଯେଉଁ 6 ଦିନ ରହିଲା ଏହି ସପ୍ତାହରେ ବା ଚଳିତ ସପ୍ତାହରେ, ଏଇଥିରୁ ଆପଣ ଦେଖିପାରୁଥିବେ କିଭଳି ଭାବରେ ମୃତ୍ୟୁ ସଂଖ୍ୟା ବି ବଢୁଛି। 22 ମାର୍ଚ୍ଚରେ 212, 24 ମାର୍ଚ୍ଚରେ 275, 25 ମାର୍ଚ୍ଚରେ 251, 26 ମାର୍ଚ୍ଚ 257, 27 ମାର୍ଚ୍ଚ 291 ଏବଂ 28 ମାର୍ଚ୍ଚ ଅର୍ଥାତ୍ ଗତ 24 ଘଣ୍ଟାର ରିପୋର୍ଟ ଅନୁସାରେ ସବୁଠୁ ଅଧିକ 312 କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ଏବଂ ଯଦି ସକ୍ରିୟ ମାମଲା ଉପରେ ଆପଣ ନଜର ପକାଇବେ, ସେ ସଂଖ୍ୟା ବି ବର୍ତ୍ତମାନ ସମୟରେ ବଢ଼ିବାରେ ଲାଗିଛି। ଏବଂ ସବୁଠୁ ବଡ଼ କଥା କୁହାଯାଇପାରେ ଯେ ଲଗାତାର ଭାବରେ ଏହି ସଂଖ୍ୟା ବର୍ତ୍ତମାନ ଦ୍ରୁତ ଗତିରେ ବଢ଼ିବାର ଦେଖାଯାଉଛି, କେବଳ 23 ମାର୍ଚ୍ଚକୁ ଛାଡ଼ିଲେ। ଅର୍ଥାତ୍ ଆମେ ଆପଣଙ୍କୁ ଯେଉଁ ତଥ୍ୟ ଆପଣଙ୍କ ସାମ୍ନାରେ ରଖୁଥିଲୁ, କେବଳ 23 ମାର୍ଚ୍ଚର ରିପୋର୍ଟକୁ ଛାଡ଼ିଦେଲେ ବାକି ସମସ୍ତ ଦିନ ଏହି ସଂଖ୍ୟା ବା ଏହି କରୋନାର ଗ୍ରାଫ ବଢ଼ି ବଢ଼ି ଚାଲିଛି। ଅଧିକ ତଥ୍ୟ ଉପରେ ଆମେ ପୁଣି ଥରେ ଆପଣଙ୍କୁ ଅବଗତ କରାଇବୁ, ନଜର ପକାଇବୁ, କିନ୍ତୁ ତା ପୂର୍ବରୁ ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ି ହୋଇଛନ୍ତି ଡକ୍ଟର ପ୍ରଜ୍ଞାନ ରାଉତରାୟ, ତାଙ୍କ ସହିତ ଆଲୋଚନା ମଧ୍ୟ କରିବୁ। ଡକ୍ଟର ରାଉତରାୟ, ପ୍ରଥମେ ଆପଣଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବି କନକ ନ୍ୟୁଜ୍କୁ। କୁହନ୍ତୁ, ବର୍ତ୍ତମାନ ସମୟରେ ଯେଉଁ ତଥ୍ୟ ଗୁଡ଼ିକ ସାମ୍ନାକୁ ଆସୁଛି, କେଉଁଠି ନା କେଉଁଠି ଉଦ୍ବେଗଜନକ ବୋଲି କୁହାଯାଇପାରେ କି? ଦ୍ୱିତୀୟ ଲହରର ଆଲୋଚନା ଆମେ କରୁଛୁ ଏବଂ ସଂକ୍ରମିତଙ୍କ ସଂଖ୍ୟା ଲଗାତାର ଭାବରେ ବଢ଼ି ବଢ଼ି ଚାଲିଛି।
ବିଲକୁଲ ଆଜ୍ଞା, ନମସ୍କାର। ଯୋଉ ଫିଗର୍ସ ଗୁଡା ଆପଣ ବତେଇଲେ, ଯୋଉଟା ଆମେ ଦେଖୁଛୁ ବି ସବୁଦିନ ବଢୁଛି, ସେଟା ନିହାତି ଚିନ୍ତାଜନକ। ସେକେଣ୍ଡ ୱେଭ୍ ଆମେ ଯେମିତି କି ୟୁରୋପିଆନ ନେସନ୍ସ ଆଉ ୟୁଏସ୍ ରୁ ଅଲମୋଷ୍ଟ 2.5 ମନ୍ଥସ ପଛରେ ଥାଉ ସବୁବେଳେ। ଲାଷ୍ଟ ବର୍ଷେ ହେଲା ଆମେ ସେଟା ଦେଖୁଛୁ। ତାଙ୍କର ଜାନୁଆରୀ ଫେବୃଆରୀରେ ପିକ୍, ଫାଷ୍ଟ ପିକ୍ ହେଲା, ଆମର ଏପ୍ରିଲ, ମେ, ଜୁନରୁ ହେଲା। ତାଙ୍କର ସେକେଣ୍ଡ ପିକ୍ ଡିସେମ୍ବର ଆଡକୁ ହେଲା, ନଭେମ୍ବର ଡିସେମ୍ବର ହେଲା ୟୁକେରେ। ଆମର ଠିକ 2.5 ମାସ 3 ମାସ ପରେ ଏବେ ସେକେଣ୍ଡ ପିକ୍ ହେଲା। ତ ମେନ୍ ଇସ୍ୟୁ ହେଲା ଗୋଟିଏ ମାତ୍ର, କରୋନାଟା ବହୁତ ହି ପ୍ରେଡିକ୍ଟେବଲ ହଉଛି। ମାନେ ଯେମିତି ଯାହା ହଉଛି ୟୁରୋପର ସେକେଣ୍ଡ ୱେଭ୍, ଆମର ବି ସେଇ ସେକେଣ୍ଡ ୱେଭ୍ ଆଡକୁ ଯାଉଛି। ତ ନିହାତି ଏଟା ଚିନ୍ତାଜନକ, ଯୋଉ ରେଟରେ କେସେସ୍ ବଢୁଛି। ଆପଣ ଭାବନ୍ତୁ, ଆମର ପିକ୍ ସିଜନରେ 95,000, ଲକ୍ଷେ ହାରାହାରି ମ୍ୟାକ୍ସିମମ୍ କେସ୍ ହଉଥିଲେ। ଆଜି ଆମେ 62-60 ହଜାର ପାଖାପାଖି ପହଞ୍ଚିଗଲୁଣୁ, ମାନେ ହାର୍ଡଲି 2/3 ଆମେ ଆଚିଭ୍ କରିଦେଲୁଣୁ। ତ ଆମେ ଧର ଆଉ ସତର୍କ ନ ରହିବା, ବୋଧେ 15-20 ଦିନ ପରେ ଆମେ ଫେର 90,000କୁ ପହଞ୍ଚି ଯାଇପାରିବା। ଆଉ ଆମର ଗୋଟେ ଆଜମ୍ପସନ ଥିଲା କି ମୃତ୍ୟୁ ସଂଖ୍ୟା ସେକେଣ୍ଡ ୱେଭରେ କମ ହଉଥିବ, ବଟ୍ ଏଟା ଦେଶ ଟୁ ଦେଶ ଭ୍ୟାରି କରୁଛି। କୋଉ ଦେଶରେ ମୃତ୍ୟୁ ସଂଖ୍ୟା ବେଶୀ ଅଛି, କୋଉ ଦେଶରେ ମୃତ୍ୟୁ ସଂଖ୍ୟା କମ ରହୁଛି। ତ ସେଇଟା ଦେଖିବାକୁ ପଡିବ, ଆମର ମୃତ୍ୟୁ ସଂଖ୍ୟା ଯୋଉ ରେଟରେ ବଢୁଛି ସେୟା ରହିବ ନା କମ ରହିବ, ସେଟା ବି ଦେଖିବାକୁ
କିନ୍ତୁ ଡକ୍ଟର ରାଉତରାୟ, ଏସବୁ ଭିତରେ ଭ୍ୟାକ୍ସିନେସନ କଥା ଯଦି ଆମେ କହିବା, ଟୀକା ତ ଦିଆଯାଉଛି, କିନ୍ତୁ ଟୀକା ଭିତରେ ଯେଉଁ ସଂଖ୍ୟା ବର୍ତ୍ତମାନ ସମୟରେ ଦେଖୁଛୁ ଆମେ, ଲଗାତାର ଭାବରେ ଏହା ବଢି ବଢି ଚାଲିଛି। ତ ଟୀକାର ପ୍ରଭାବ ଏବଂ ଯେଉଁ ସଂକ୍ରମିତଙ୍କର ସଂଖ୍ୟା ସାମ୍ନାକୁ ଆସୁଛି, କେଉଁଠି ନା କେଉଁଠି ଏହା ସମସ୍ତଙ୍କ ମନରେ ଏକ ଡରକୁ ମଧ୍ୟ ଉପୁଜାଉ ସୃଷ୍ଟି କରୁଛି ବୋଲି କୁହାଯାଇପାରେ। ବିଗତ ବର୍ଷର ସମାନ ସମୟର ସମାନ ସ୍ଥିତିକୁ ଆମେ ପୁଣି ଥରେ ଫେରୁଛୁ ବୋଲି କୁହାଯାଇପାରେ।
କହିପାରିବା, କିନ୍ତୁ ମେନ୍ ଏଟା ବୁଝିବା କଥା, ଆମର 3 କୋଟି ଲୋକ ଟୀକାକରଣ କରିଥିବେ, ତା ଭିତରୁ ଦିଟା ଡୋଜ କେତେ ଜଣ ନେଇଛନ୍ତି, ସେଇଟା ପ୍ରଥମ କଥା। ଦ୍ୱିତୀୟ କଥା ହେଲା, ବାରମ୍ବାର ସେଟା ବୁଝିବାକୁ ପଡିବ, ଟୀକାକରଣଟା 100% ଏଫେକ୍ଟିଭ ନୁହେଁ। ଏଟା ଏଫେକ୍ଟିଭ ନୁହେଁ, 60 ଟୁ 80% ଧରିପାରିବା। ମାନେ 100 ଲୋକ ଭିତରୁ ଏବେ ବି 20ରୁ 30-40 ଲୋକଙ୍କୁ ଟୀକାକରଣ ନେଲା ପରେ ବି ହେଇପାରେ। ଆମେ ଟୀକାକରଣ ଆକ୍ଚୁଆଲି ଭାରତବର୍ଷରେ ବହୁତ ଜୋରରେ ଚାଲିଛି, ତଥାପି ଆମେ ଅଲମୋଷ୍ଟ 60-70% ଯେତେ ପର୍ଯ୍ୟନ୍ତ ଲୋକଙ୍କୁ ଟୀକାକରଣ ନ ନେଇଛେ, ସେତେ ପର୍ଯ୍ୟନ୍ତ ଆମର ହର୍ଡ ଇମ୍ୟୁନିଟି କିମ୍ବା ତାପରେ କଣ୍ଟ୍ରୋଲ ପାଇବାର କଷ୍ଟକର ପାଠ, ଯୋଉଟା କି ମତେ ଲାଗୁଛି ଆହୁରି 4-5 ମାସ ଲାଗିବ। ଧର ଆମେ ଟାର୍ଗେଟ କରିବା 100 କୋଟି ଲୋକର ମିନିମମ୍ 50-60 କୋଟି ଥର ଭ୍ୟାକ୍ସିନ ନେବାର ଅଛି। ସେ 50-60 କୋଟି ନେଲା ପରେ ହିଁ ଆମେ ଆକ୍ଚୁଆଲି ଗୋଟେ କଣ୍ଟ୍ରୋଲ ପାଇପାରିବା।
କିନ୍ତୁ ହୁଏତ ଲକ୍ଷ୍ୟ ରଖାଯାଇଛି, ସେଇ ଲକ୍ଷ୍ୟ ଖୁବ୍ ଶୀଘ୍ର ଯେଉଁ କେନ୍ଦ୍ର ସରକାରଙ୍କ କଥା କୁହାଯାଉ, ରାଜ୍ୟ ସରକାରଗୁଡ଼ିକ କଥା କୁହାଯାଉ, ପ୍ରତ୍ୟେକ ଦିନ ଯେଉଁ ଭ୍ୟାକ୍ସିନ ଦେବାର ଲକ୍ଷ୍ୟକୁ ରଖାଯାଇଛି, ସେ ଲକ୍ଷ୍ୟ ପୂରଣ ହେଉ, ଏନେଇ ମଧ୍ୟ ଆମେ ଆଶା କରିବା।